ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି,
ଭକ୍ତ ଦାସ ନେତାଙ୍କୁ ନେଇକି ଚାଲୁନାହାନ୍ତି, ଭକ୍ତ ଦାସ ଏକାକୀ ଚାଲୁଛନ୍ତି କି?
ସେ ଟିମ୍ ବର୍ତ୍ତମାନ ନାହିଁ ଆଉ ସମସ୍ତଙ୍କୁ
ସାର୍, ସିମ୍ପଲ ଭକ୍ତ ଦାସ ଏକାକୀ ଚଲ ନୀତିରେ ଏବେ କଂଗ୍ରେସକୁ ଚଲାଉଛନ୍ତି କି?
ସମସ୍ତଙ୍କୁ ନେଇ ଚାଲୁନାହାନ୍ତି।
ଓକେ, କାହାର କି ବିଜେପି ସିନିୟର ଲିଡର ଅଛନ୍ତି କିମ୍ବା ବଡ଼ ବଡ଼ ନେତା ଅଛନ୍ତି?
ସମସ୍ତ ସମସ୍ତ ନାଇଁ, କାହାକୁ ନେଉଥିବେ, କାହାକୁ ନ ନେଉଛନ୍ତି, କିନ୍ତୁ ସମସ୍ତଙ୍କୁ ନେଇ ଚାଲୁନାହାନ୍ତି।
ଓକେ, ମୋକିମ ବାବୁ, ଯଦି ଆପଣଙ୍କୁ କଂଗ୍ରେସର ଦାୟିତ୍ୱ ଦିଆଯାଏ ପିସିସି ସଭାପତି ପାଇଁ?
ନା, ମୁଁ ସେଥିପାଇଁ ଏ ଆଲୋଚନା କରୁନାହିଁ କିମ୍ବା ସେଥିରେ ମୋର କୌଣସି ଇଚ୍ଛା ମଧ୍ୟ ନାହିଁ।
ଲବିରେ ଥିଲେ ଆପଣ?
ଲବିରେ ମୋତେ ନେଇ ପୂରେଇ ଦିଆହେଇଥିଲା। ପ୍ରଥମ ଥର ମୁଁ ଲବିରେ ଥିଲି। ଦ୍ୱିତୀୟ ଥର ମୋତେ ମାନେ ମୁଁ ମୋ ଅଜାଣତାରେ ମୋତେ ଲବିରେ ଭର୍ତ୍ତି କରିଦିଆହେଇଥିଲା। ମୁଁ ମଧ୍ୟ ଦିଲ୍ଲୀ କେବେ ଯାଇନଥିଲି କାହାକୁ ଭେଟିବା ପାଇଁ। ସେ କି ମୋର କୌଣସି ପ୍ରକାର ଡିଫରେନ୍ସ ଅଫ୍ ଇଏ ନଥିଲା, ନା ଭକ୍ତ ଦାସ ସହିତ ନା ଆଉ ଯେଉଁମାନେ ଲବିରେ ଥିଲେ। ମୁଁ ସେ ବିଷୟରେ ଆସୁନାହିଁ। ମୋତେ ଆପଣ ଜମା ପର୍ସନାଲାଇଜ୍ କରନ୍ତୁ ନାହିଁ। ମୁଁ ଫର୍ the interest, ମୋ ପର୍ସନାଲ ତ ଠିକ୍ ଅଛି, ମୁଁ ତ ମୋ କନଷ୍ଟିଚୁଏନ୍ସିରେ ଏମଏଲଏ ହେଇକି ବସୁଛୁ, ଆମେ କାମ କରୁଛୁ। ମୋର ଇଣ୍ଟରେଷ୍ଟ ହେଉଛି କଂଗ୍ରେସ ପାର୍ଟିକୁ ଓଡ଼ିଶାରେ ବସେଇବା।
ମହମ୍ମଦ ମୋକିମଙ୍କ ଭଳି ଖୋଲାଖୋଲି ମତ ମନ୍ତବ୍ୟ ରଖୁଥିବା ନେତା ଆଜି ତ କମ ସେ କମ କୁହନ୍ତୁ କି ଭକ୍ତ ଦାସ ସେ ପୋଜିସନ ପାଇଁ ଯୋଗ୍ୟ ନା ଅଯୋଗ୍ୟ?
ଶୁଣନ୍ତୁ, ଦୁଇଟି କଥା ମୁଁ କାଲି ଅଲରେଡ଼ି ଚିଠିରେ ଲେଖି ସାରିଛି ଯେ ସେ ନିର୍ବାଚନ ପରାଜୟ ପରେ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀଙ୍କ ଆସ୍ଥା ହରାଇଛନ୍ତି ଯେ ଗୋଟିଏ ନିର୍ବାଚନ ଆମେ ଜିତି ପାରୁନେ, ଓଡ଼ିଶାକୁ ଆମେ କେମିତି ଡେଲିଭର କରିବା ତାଙ୍କ ନେତୃତ୍ୱରେ। ତେଣୁ ସେଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପରବର୍ତ୍ତୀ ଅବସ୍ଥାରେ ସେ ନେତୃତ୍ୱକୁ ଓଡ଼ିଶା ଗ୍ରହଣ କରିବ କି ଗ୍ରହଣ କରିବ ନାହିଁ।
ଆପଣ ନିଆଁଟା ଲଗାଉଛନ୍ତି ଚିଠି ଜରିଆରେ?
ମୋର ବ୍ୟକ୍ତିଗତ, ମୁଁ ଜମା ଇଏ ଭକ୍ତ ଦାସଙ୍କ ପାଇଁ ନିଆଁ ଲଗାଇବା କଥା ନାହିଁ, ମୁଁ କଂଗ୍ରେସ ସଜାଡ଼ିବା କଥା କହୁଛି। ଏବଂ ମୋର ବ୍ୟକ୍ତିଗତ ମୁଁ ଚିଠିରେ ଲେଖିଛି ଯେ ଭକ୍ତ ଦାସଙ୍କ ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ସେ ଡେଲିଭର କରିପାରିବେ ନାହିଁ।
ଓକେ, ଡେଲିଭର କିଏ କରିବ ସାର୍? ଗୋଟେ ବ୍ୟକ୍ତି ତ କହିଦିଅନ୍ତୁ। ଏତେ କଂଗ୍ରେସର ଯୋଗ୍ୟ ନେତା ଅଛନ୍ତି, ଏତେ ବଡ଼ ବଡ଼ ନେତା ଅଛନ୍ତି, ଆପଣଙ୍କ ନଜରରେ କିଏ ପରଫେକ୍ଟ ବ୍ୟକ୍ତି, କିଏ ଯୋଗ୍ୟ ବ୍ୟକ୍ତି କହିଦିଅନ୍ତୁ ନା, ଇଏ ଡେଲିଭର କରିବ କଂଗ୍ରେସ ପାଇଁ।
ସେମିତି ଆପଣ କହିପାରିବେନି ଯେ ହଠାତ୍ କିଏ ଗୋଟେ ଯୋଗ୍ୟ ବ୍ୟକ୍ତି ଅଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ବର୍ତ୍ତମାନ ଓଡ଼ିଶାରେ ପ୍ୟାନ୍ ଓଡ଼ିଶା ଛବି କିଏ ଲିଡର ନାହାନ୍ତି। ତେଣୁ ଆପଣଙ୍କୁ କଲେକ୍ଟିଭଲି ଲୋକଙ୍କୁ ନେଇକି ଯିବାକୁ ପଡ଼ିବ, ଛୋଟ ଛୋଟ ଏରିଆରେ ବିଭକ୍ତ କରି ଦାୟିତ୍ୱ ଦେବାକୁ ପଡ଼ିବ ଏବଂ ତା ଉପରେ ଏକ୍ସରସାଇଜ କରିବାକୁ ପଡ଼ିବ। ନହେଲେ ଆପଣ ଓଡ଼ିଶାରେ କଂଗ୍ରେସକୁ ଆଣିବା କଷ୍ଟକର ହେଇଯିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଆମେ ବିଜୁ ଜନତା ଦଳ 24 ବର୍ଷ ସରକାର ରହିଲା, ତାର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଯାଇପାରିଲେ ନାହିଁ। 24 ବର୍ଷ ସରକାର ଭୁଷୁଡ଼ି ଗଲା। ବର୍ତ୍ତମାନ ସେ ଆସେମ୍ବଲି ଭିତରକୁ ଆସିପାରୁନାହାନ୍ତି। ଦଳ ଭିତରେ ବର୍ତ୍ତମାନ ବିସ୍ଫୋରଣ ଅବସ୍ଥା ହେଇଛି because of leadership. Leadership transfer ବି କରୁନାହାନ୍ତି ସେ ସେକେଣ୍ଡ ଜେନେରେସନକୁ, ଆଉ ସେ ନିଜେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତେଣୁ ଏଇ ଗ୍ୟାପ୍ଟା ବହୁତ ବଡ଼ ଗ୍ୟାପ୍ ହେଇଯାଏ। ତେଣୁ ମୋ କହିବା କଥା ହେଉଛି, କଂଗ୍ରେସ ଦଳରେ ମଧ୍ୟ ଆମେ ସେଇ ଅନୁସାରେ ୱାର୍କ କରିବା ଉଚିତ। କମ୍ପାରେଟିଭଲି ଯେଉଁମାନେ ୟଙ୍ଗ ଜେନେରେସନ୍ ଲିଡର, ଯେଉଁମାନେ ପ୍ୟାନ୍ ଇଣ୍ଡିଆ ଫେସ୍ ହେଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସଚିନ ପାଇଲଟ ହୁଅନ୍ତୁ, ଡିକେ ଶିବକୁମାର ହୁଅନ୍ତୁ, ଯେଉଁମାନେ ଆସେଟ୍ ଅଫ୍ the party, ସେମାନେ ଦାୟିତ୍ୱ ନେଇ ବର୍ତ୍ତମାନ କଂଗ୍ରେସଟାକୁ ରିଭାଇଭ୍ କରିବା ପାଇଁ ସାରା ଭାରତ ବର୍ଷରେ ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି ଏବଂ ତା ପାଇଁ ଗୋଟେ ବଡ଼ ଟିମ୍ ସିଲେକ୍ଟ କରିବାର ଆବଶ୍ୟକତା ଅଛି, ଡେଡିକେଟେଡ୍ ୱାର୍କର୍ସ ନେବାର ଆବଶ୍ୟକତା ଅଛି, ଯେଉଁମାନେ ଘରଦ୍ୱାର ଛାଡ଼ି କଂଗ୍ରେସ ପାଇଁ କାମ କରିବେ, ତାହେଲେ ଯାଇ ଆପଣ ରେଜଲ୍ଟ ପାଇବେ।